ପ୍ରଥମେ ଲଭ୍, ପରେ ସେକ୍ସ୍ ଆଉ ତାପରେ ଧୋକା। ପରେ ଅନ୍ତରଙ୍ଗ ମୂହୁର୍ତ୍ତର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ।
ପ୍ରତିମା ଦତ୍ତ, ଘର ଝାଟିଗଡ଼ା।
ଆପଣ କ'ଣ ହେଇଥିଲା, କାହିଁକି ଥାନାକୁ ଆସିଥିଲେ ଏବଂ କ'ଣ ସବୁ ଘଟଣା ହେଇଥିଲା, ତା ବାବଦରେ ଟିକେ ତଥ୍ୟ ଦିଅନ୍ତୁ।
ଆଜ୍ଞା, ମୋ ଝିଅକୁ ସିଏ ଏମିତି ଆଗେ ଧମକ ଚମକ ଦେଲା ଯେ ମୁଁ ଧମକ ଚମକ ଏମିତି ମାନେ ଲୋକଙ୍କ ଫୋନ୍ର ଦେଲା, ଆମର ଫୋନ୍ର ଦେଲା। ଲୋକମାନେ ଆସିକି ମୋତେ କହିଲେ, ଆଉ କହିଲେ ଏମିତି ତାକୁ ଇଏ କରୁଛନ୍ତି। ଆମେ ଯଦି କିଛି ନ ଇଏ କରିକି ଥାନାକୁ ଆସିଥିଲୁ। ତେବେ ଆସିଲା ପରେ ମ୍ୟାଡ଼ାମ୍ ଥିଲେ, ମ୍ୟାଡ଼ାମ୍କୁ ଆମେ କହିଲୁ। ମ୍ୟାଡ଼ାମ୍ କହିଲେ, ହଉ, ଯଦି ଆପଣ କହୁଛନ୍ତି, ସେ ପିଲା ଏବେ ଘରେ ଅଛି ନା ନାହିଁ? ଆମେ ତ କହିଥିଲୁ ବାହାରେ ଅଛି, ଆମେ ଜାଣିଲୁ ବାହାରେ ଅଛି। ତାପରେ ମ୍ୟାଡ଼ାମ୍ କହିଲେ ଯେ ସେ ଝିଅ ସାଙ୍ଗରେ ସେ ପୁଅର କଥା ଇଏ ରଖନ୍ତୁ, ଦେଲେ ସେ ପିଲା ଆସିଲେ ଆମେ ଇଏ କରିକି ତାକୁ ଉଠେଇବା। ମ୍ୟାଡ଼ାମ୍ ଯେ ହିସାବରେ କହିଥିଲେ, ଆମେ ସେଇ ହିସାବରେ କଲୁ। ଝିଅ କଥା ହେଲା। କଥା ହେଲା ପରେ ସେ ପିଲା ବି ଆସିଲା, ସେ ପିଲାକୁ ବି ଉଠା ହେଲା। ଆମ ଘରୁ ତା ବାପା ଯାଇଥିଲେ ଆଉ ମୋର ସେ ଆମ ବାପ ଘରୁ ମୋ ଭାଇ ଯାଇଥିଲେ। ତେବେ ଏଠୁ ଯାଇଥିଲେ, ମା ସାର୍ ଯାଇଥିଲେ, ଯାଇକି ଉଠେଇଥିଲେ। ଉଠେଇଲା ପରେ ଆସିଲା ପରେ ତାକୁ ଆମେ ସେ ଆସିଲା। ତାପରେ ଆସିଲା ପରେ ମ୍ୟାଡ଼ାମ୍ ଆମକୁ ଏଇଟା ହେଇଗଲାଣି, ଏଇଟା 5-6 ମାସ ହେଇଗଲାଣି।
ଇଏ କେତେ ମାସର ଘଟଣା ମାନେ? ସେ ପୁଅର ଘର?
ଡିସେମ୍ବର ମାସ। ପୁଅର ଘର ହେଉଛି ବାଲିଆପାଳ, ମଧୁପୁରା। ତାଙ୍କ ଘରଟା ମଧୁପୁରା, ଥାନା ବାଲିଆପାଳ।
ଆପଣ ଥାନାକୁ ଯେଉଁ ଆପଣ ଆସିଥିଲେ ଦେବା ପାଇଁ, ତାପରେ ଥାନାର ଯେଉଁ ଅଧିକାରୀମାନେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ଆଜ୍ଞା। ହଁ, ମ୍ୟାଡ଼ାମ୍ ଏଇ କଥା କହିଲେ, ଆପଣ ଆଗେ ପିଲାକୁ ଆଣନ୍ତୁ, କଥା କହିକି ଆଣନ୍ତୁ ଝିଅ ସାଙ୍ଗରେ। ଝିଅଟା ଆସିଲା। ଝିଅ ଆସିଲା ପରେ ଆସିଲେ ଆମେ। ତାପରେ ତାଙ୍କ ଘର ଲୋକ ଆସିଥିଲେ, ତାଙ୍କ ମାନେ ପିଲାର ଘର ପାଖରୁ ଗାଁର ଚୌକିଦାର, ତାଙ୍କ ବାପା ମା, ତାଙ୍କ ଅଜା, ତାଙ୍କର ଆଉ ମାନେ ୱାର୍ଡ଼ ମେମ୍ବର।
ଆଜି ଆପଣ କ'ଣ ଦାବି ରଖୁଛନ୍ତି?
ମୁଁ ଦାବି ରଖୁଛି, ସେ ପିଲାକୁ ଯେମିତି ହେଲେ ଉଠା ହେଇଯାଉ, ସେଇଟା ମୁଁ ଚାହୁଁଛି। ଆଉ ମୁଁ କିଛି ଚାହୁଁନି, ସେ ପିଲା ଦେହ ମୋର ଦରକାର। ସେଇଟା ସେ ପିଲା ମୋତେ ବହୁତ ଧମକ ଚମକ ଦେଉଛି, ଭିଡ଼ିଓ ସବୁ ଭାଇରାଲ କରୁଛି ଲୋକ ପାଖକୁ। ଲୋକ ମା ଆସିକି ଆମକୁ କହୁଛନ୍ତି, ତାଙ୍କର ବାପା ମା ବହୁତ ଖରାପ ଲାଗୁଛି।
ସେ ପୁଅକୁ ଗିରଫ କଲେ ଆପଣ ନ୍ୟାୟ ପାଇଯିବେ ବୋଲି ଆଶା ରଖୁଛନ୍ତି।
ଆଜ୍ଞା। ଆଜ୍ଞା।
ଧନ୍ୟବାଦ।
ଆଜ୍ଞା।
ପ୍ରେମ ହେଉଛି ଏକ ଚିରନ୍ତନ ସତ୍ୟ, ଶାଶ୍ୱତ, ସୁନ୍ଦର। କିନ୍ତୁ ସେହି ପ୍ରେମର ନଗ୍ନ ନମୁନା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସ ଗୋବିନ୍ଦପୁର ଥାନା ଅନ୍ତର୍ଗତ ଝାଟିଗଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ମଧୁପୁର ଗ୍ରାମର ବନମାଳୀ ଘଡ଼େଇଙ୍କ ପୁଅ ସଞ୍ଜୟ ଘଡ଼େଇ, ବୟସ 23 ବର୍ଷ, ଝାଟିଗଡ଼ା ଗ୍ରାମକୁ ନିଜ ସମ୍ପର୍କୀୟ ଘରକୁ ବୁଲିବାକୁ ଆସିଥିଲା ବେଳେ ସେହି ଝାଟିଗଡ଼ା ଗ୍ରାମର ଜନୈକ ବ୍ୟକ୍ତିଙ୍କ ଦଶମ ଶ୍ରେଣୀର ନାବାଳିକା ଝିଅ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସେହି ପ୍ରେମ ସମ୍ପର୍କ ମଧ୍ୟରେ ଅଭିଯୁକ୍ତ ସଞ୍ଜୟ ଝିଅର ସରଳତାର ସୁଯୋଗ ନେଇ ଝିଅକୁ ଖାଦ୍ୟରେ ମାଦକ ଦ୍ରବ୍ୟ ଖୁଆଇ ନିଶାସକ୍ତ ଅବସ୍ଥାରେ ମିଳାମିଶା କରି ନଗ୍ନ ଫଟୋ ଏବଂ ଭିଡିଓ ଉଠାଇ ଭାଇରାଲ କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାରିବାର ଧମକ ଦେବା ଘଟଣାକୁ ନେଇ ପୀଡ଼ିତାଙ୍କ ମା ରାସ ଗୋବିନ୍ଦପୁର ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହ ପୋଲିସ ଅଭିଯୁକ୍ତକୁ ଶୀଘ୍ର ଗିରଫ କରିବା ପାଇଁ ଦାବି କରିବାକୁ ପୀଡ଼ିତାଙ୍କ ପରିବାର ଦାବି କରାଯାଇଛି। ଏ ସଂକ୍ରାନ୍ତରେ ଆଇଆଇସି ରଞ୍ଜନ କୁମାର ସେଠୀଙ୍କୁ ପଚାରିବାରୁ ସେହି ଘଟଣାକୁ ଅତ୍ୟନ୍ତ ସମ୍ବେଦନଶୀଳ ଆକାରରେ ନେଇ 108/2023ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ସଞ୍ଜୟକୁ ଖୁବ୍ ଶୀଘ୍ର ଗିରଫ କରିବାକୁ ପୋଲିସ ଟିମ୍ ଗଠନ କରି ରାଜ୍ୟ ଏବଂ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ପ୍ରକାଶ କରିଥିଲେ। ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।